ଜଗତସିଂହପୁର ଜିଲ୍ଲାରେ ଲାଗିଛି ସପ୍ତାହାନ୍ତ ସଟ୍ଡାଉନ୍। ପୂର୍ବ ସପ୍ତାହ ଭଳି ଆଜି ମଧ୍ୟ ସହରାଞ୍ଚଳର ସମସ୍ତ ଦୋକାନ ବଜାର ବନ୍ଦ ରହିଛି। ଜରୁରୀ କାମ ଓ ମେଡିକାଲକୁ ଆସୁଥିବା ଲୋକେ ଯାତାୟାତ କରୁଛନ୍ତି। ପୋଲିସ ସେମାନଙ୍କୁ ପ୍ରମାଣପତ୍ର ଓ ପରିଚୟପତ୍ର ଦେଖି ଛାଡୁଛି। କିଛି ଅମାନିଆ ବୁଲାବୁଲି କରୁଥିବା ବେଳେ ପୋଲିସ ସେମାନଙ୍କୁ ତାଗିଦ କରୁଛି। ଜିଲ୍ଲାର ଦୁଇଟି ସ୍ଥାନ ପାରାଦୀପ ଓ ଜଗତସିଂହପୁର ସହରାଞ୍ଚଳ ସହିତ ସମସ୍ତ ଗ୍ରାମାଞ୍ଚଳ ବଜାରଗୁଡ଼ିକୁ ସଟ୍ଡାଉନ୍ ଘୋଷଣା କରାଯାଇଛି।
ଜଗତସିଂହପୁର ଜିଲ୍ଲାରେ ଯେଉଁ ସପ୍ତାହାନ୍ତ ସଟ୍ଡାଉନ୍ର ଇଏ ହେଉଛି ଦ୍ୱିତୀୟ ସପ୍ତାହ, ଯେଉଁ ଦ୍ୱିତୀୟ ସପ୍ତାହରେ କି ଆମେ ଅଛୁ ଜଗତସିଂହପୁର ଜିଲ୍ଲାର ଯେଉଁ ଥାନା ଛକ। ଦେଖନ୍ତୁ କି ଥାନା ଛକରେ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ସବୁ ଦୋକାନ ବଜାର ବନ୍ଦ ଅଛି ଏବଂ ଏଠି ଗୋଟେ ପୋଲିସ ଚେକିଂ ଚାଲିଛି। କାରଣ ଯଦି ଦେଖିବା ଜଗତସିଂହପୁର ଜିଲ୍ଲାର ଯଦି ଦୁଇଟି ସ୍ଥାନ ବର୍ତ୍ତମାନ, ଗୋଟେ ହେଉଛି ଜଗତସିଂହପୁର ଥାନା ଛକ ଏବଂ ଗାନ୍ଧୀ ଛକ, ଏ ଦୁଇଟି ସ୍ଥାନରେ ପୋଲିସ ଚେକିଂ କରାଯାଉଛି। ଯେଉଁ ଲୋକମାନେ ସାଧାରଣତଃ ଆସୁଛନ୍ତି, କ'ଣ ପାଇଁ ଆସୁଛନ୍ତି ଏବଂ ତାଙ୍କର କ'ଣ ଜରୁରୀ କାର୍ଯ୍ୟ ଅଛି, ସେଥିପାଇଁ ପୋଲିସ ତାଙ୍କୁ ପଚାରୁଛି। କ'ଣ କହିବେ, କ'ଣ ପାଇଁ ଆଜି ସଟ୍ଡାଉନ୍‌ରେ କୁଆଡ଼େ ଆସୁଥିଲେ?
ଆଜ୍ଞା, ଆମର କମ୍ପାନୀ ଅଏଲ୍ ଇଣ୍ଡିଆ କାମ ଚାଲିଛି ତ ଆଜ୍ଞା।
ଯେହେତୁ ଯାହାଙ୍କ ପାଖରେ କିଛି ପ୍ରମାଣପତ୍ର ଅଛି ସେମାନଙ୍କୁ ପୋଲିସ ସେମାନଙ୍କୁ ଦେଖୁଛି ଏବଂ ଯେଉଁମାନଙ୍କ ପାଖରେ ପ୍ରମାଣପତ୍ର ନାହିଁ ପୋଲିସ ସେ ଅମାନିଆମାନଙ୍କ ଠାରୁ ଫାଇନ୍ ଆଦାୟ କରୁଛି। ହଁ, ବର୍ତ୍ତମାନ ସାଧାରଣ ଭାବେ ଯଦି ଆମେ କହିବା ତାହେଲେ ଜଗତସିଂହପୁର ଜିଲ୍ଲାରେ ଯେଉଁ ରହିଛନ୍ତି କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଆଜି 241 ହେଇଛି, ଯେତେବେଳେ କି ପୂର୍ବରୁ, ଯେତେବେଳେ କି ଗତ 3 ଦିନ 4 ଦିନ ତଳେ ଯଦି କଥା କହିବା ତାହେଲେ ପୂର୍ବରୁ ଥିଲା 100, ଗତକାଲି ଥିଲା 21 ଏବଂ ତା ପୂର୍ବରୁ 104 ଏବଂ ତା ପୂର୍ବ ଦିନ ଥିଲା 129। କିନ୍ତୁ ବର୍ତ୍ତମାନ ଆଜି ଦେଖିବାକୁ ଗଲେ ଆଜି ଏ ସଂଖ୍ୟା 241 ପହଞ୍ଚିଛି, ଯେଉଁଥିରେ କି ପାଖାପାଖି 10,400ରୁ ଉର୍ଦ୍ଧ୍ୱ ବର୍ତ୍ତମାନ ଆକ୍ରାନ୍ତ ଚିହ୍ନଟ ହୋଇସାରିଲେଣି, ଯେଉଁଥିରେ କି 9,700 800 ପାଖାପାଖି ଆକ୍ରାନ୍ତ ସୁସ୍ଥ ହୋଇସାରିଲା ପରେ ବର୍ତ୍ତମାନ ପାଖାପାଖି 800ରୁ ଉର୍ଦ୍ଧ୍ୱ ବର୍ତ୍ତମାନ ଯେଉଁ ଆକ୍ରାନ୍ତ ବର୍ତ୍ତମାନ ବିଭିନ୍ନ ଆକ୍ଟିଭ କେସ୍ ରହିଛନ୍ତି, ହୁଏତ ସଙ୍ଗରୋଧରେ ରହିଛନ୍ତି ଏବଂ 40ରୁ ଉର୍ଦ୍ଧ୍ୱ ଲୋକ ଯେଉଁମାନେ କି ପାରାଦ୍ୱୀପର କୋଭିଡ଼ ହସ୍ପିଟାଲରେ ତଥା ଚିକିତ୍ସିତ ହେଉଛନ୍ତି। ତେଣୁ ଯଦି ଦେଖିବା ତାହେଲେ ଜିଲ୍ଲା ପ୍ରଶାସନ ପକ୍ଷରୁ ଆସନ୍ତା ସୋମବାର ଠାରୁ ଯଦି କହିବା ତାହେଲେ ଗୋଟେ କଠୋର ଯେଉଁ କଟକଣା ବର୍ତ୍ତମାନ ଜାରି କରାଯାଇଛି। କାରଣ ଯେଉଁ ରହିଛି ଗ୍ରାମାଞ୍ଚଳ ରହିଛି, ସେ ଗ୍ରାମାଞ୍ଚଳରେ ଯେଉଁ ବଜାର ରହିଛି ସେ ଆସନ୍ତା ସୋମବାର ଠାରୁ ସକାଳ 5ଟାରୁ 2ଟା ପର୍ଯ୍ୟନ୍ତ ଖୋଲାଯିବ ଏବଂ ଯେଉଁ ସହରାଞ୍ଚଳ ରହିଛି, ପାରାଦ୍ୱୀପ ସହରାଞ୍ଚଳ ସକାଳ 5ରୁ ସନ୍ଧ୍ୟା ଅପରାହ୍ନ 4ଟା ଏବଂ ଜଗତସିଂହପୁର ଯେଉଁ ସହରାଞ୍ଚଳ ରହିଛି ସକାଳ 5ରୁ ସନ୍ଧ୍ୟା 5 ପର୍ଯ୍ୟନ୍ତ ଖୋଲାଯିବ। ତେଣୁ ଏଭଳି ଭାବେ ଯଦି ସରକାରଙ୍କର ଯେଉଁ ପ୍ରଶାସନର ଯେଉଁ କଟକଣା ରହିଛି, କଟକଣାକୁ ଯଦି ସ୍ଥାନୀୟ ଲୋକ ଜନସାଧାରଣ ନ ମାନନ୍ତି ତାହେଲେ ନିଶ୍ଚିତ ଭାବେ ଏ ଯେଉଁ କରୋନା ରହିଛି, ଯେଉଁ ସଂକ୍ରମଣର ମହାମାରୀ ଯେଉଁ ଦିନକୁ ଦିନ ବଢ଼ିବାରେ ଲାଗିଛି, ତାହା ନିଶ୍ଚିତ ଭାବେ ଲୋକଙ୍କ ପାଇଁ ଗୋଟେ ଭୟାନକ ପରିସ୍ଥିତି ସୃଷ୍ଟି କରିପାରେ। ଜଗତସିଂହପୁର ଥାନା ଛକରୁ ପିନାକୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।